ମାନନୀୟ ପୂଜ୍ୟ ଗୁରୁଜୀ ବୃନ୍ଦ, ଆଜି ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସରକାରୀ ଉଚ୍ଚ ବିଦ୍ୟାଳୟ, ଗୁଲୁଗୁଡ଼ା। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ଦିବସକୁ ଆମେ ସବୁବେଳେ ପାଳନ କରିଥାଉ। 1936 ମସିହାରେ ଏପ୍ରିଲ 1 ତାରିଖ ମଧୁସୂଦନ ଦାସ ଜନ୍ମଗ୍ରହଣ କରିଥିଲେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟ, ଚାରୁ ହାସ୍ୟମୟ, ଚାରୁ ହାସ୍ୟମୟ, ଚାରୁ ହାସ୍ୟମୟ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉଦପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ସୁବ୍ରତ ଗିରିକୁଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ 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 ଜନନୀ।
କିଛି ତାଙ୍କ ଅଭିଭାଷଣ ମାଧ୍ୟମରେ ତାଙ୍କର ମତବ୍ୟକ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଆସି ସ୍ୱଇଚ୍ଛାରେ ନିଜେ ନିଜେ ଆସିକି ତାଙ୍କ ଅଭିଭାଷଣ ମାଧ୍ୟମରେ ତାଙ୍କର ଉତ୍କଳ ଦିବସ ଉପଲକ୍ଷେ ଯେଉଁ ଅଭିମତ ଦେବାର ଥିବ, ସେମାନେ ଦେଇପାରିବେ। ଧନ୍ୟବାଦ।
କିଛି କହିବାକୁ ପାଳନ କରୁଅଛୁ। ଏହି ଅବସରରେ ମୁଁ ମୋର ଜନ୍ମଭୂମିକୁ ଆଜକୁ ପ୍ରାୟ ବର୍ଷ ତଳର କଥା। ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ, ଓଡ଼ିଶା ଗୋଟିଏ ନୂଆ ରାଜ୍ୟ ଜନ୍ମ ନେଇଥିଲା, ସିନ୍ଧୁ ପ୍ରଦେଶ। ଓଡ଼ିଶା ଥିଲା ଭାରତର ଏକାଗ୍ରତ ସ୍ୱତନ୍ତ୍ର ରାଜ୍ୟ। ଏହାର ଠିକ 100 ବର୍ଷ ପରେ 1903 ମସିହା ଯୁବରାଜ ସ୍ୱତନ୍ତ୍ର।